ଏମିତି ତ ଆପଣମାନେ ମକା ସବୁବେଳେ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ମକାରେ ଗୋଟେ ବହୁତ ହି ହେଲ୍ଦି ଜଳଖିଆ ବନେଇକି ଦେଖେଇବି। ତ ଆପଣ ଆକୁ ଟିଫିନରେ ବି ବନେଇକି ଦେଇପାରିବେ, ନହେଲେ ସକାଳ ସମୟରେ ଜଳଖିଆରେ ବନେଇକି ଖାଇପାରିବେ, ନହେଲେ ସନ୍ଧ୍ୟା ସମୟରେ ବି ବନେଇକି ଖାଇପାରିବେ। ଆଜି ମୁଁ ଏଇ ରେସିପିକୁ ବହୁତ ହେଲ୍ଦି ଭାବରେ ବନେଇବି, ବିନା ତେଲରେ ବନେଇକି ଦେଖେଇବି। ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଭଳି ବନେଇବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ 1 କପ୍ ସୁଜି ଦେଇଦେଉଛି। ତା ସହିତ ଏଠି ମୁଁ 1 ସ୍ପୁନ୍ ତେଲ ଦେଇଦେଉଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ଏଠି ମୁଁ ହାଫ୍ କପ୍ ଦହି ଦେଇଦେଉଛି। ଏସବୁକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେବେ। ତ ଏଇଠି ମୁଁ କିଛି ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ପାଣି ଏଠି ବେଶୀ ଦେବେନି, ଏଇଠି ଟିକେ ଶୁଖିଲା ରଖିକି ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ଏଇଭଳି ରଖିବେ। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଆକୁ ଏଠି ଘୋଡ଼େଇକି ରଖିନେଉଛି। ଏଇଠି ଅଧଘଣ୍ଟା ପାଇଁ ଆକୁ ଛାଡ଼ି ଦେଉଛି। ତ ତା ଭିତରେ ତା ପାଇଁ ମସଲାକୁ ମୁଁ ଏଇଠି ରେଡ଼ି କରିନେଉଛି। ମସଲା ପାଇଁ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ତ ତା ଭିତରେ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଏଠି ପକାଇ ନେଲି। ତ ତା ଭିତରେ ଏଠି ମୁଁ ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ତା ଭିତରେ ଏଠି ମୁଁ କିଛି ଭେସୁଙ୍ଗା ପତ୍ର ପକାଇ ନେଉଛି। ତା ଭିତରେ ଏଠି ମୁଁ ଅଦା ରସୁଣ, 1 ଇଞ୍ଚ ଅଦା ଆଉ ରସୁଣ 3ରୁ 4 ପାଖୁଡ଼ା ତାକୁ ଭଲ ଭାବରେ ଚପ୍ କରିକି ରଖିଥିଲି, ତ ତାକୁ ପକାଇ ନେଲି। ତା ଭିତରେ ଏଠି ଗୋଟେ ପିଆଜକୁ ମୁଁ ଭଲ ଭାବରେ ଚପ୍ କରିକି ରଖିନେଇଥିଲି, ତ ତାକୁ ପକାଇ ନେଲି। ଏସବୁକୁ ପକାଇ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଉଛି। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ ଆଉ ପିଆଜଟା ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ପିଆଜ ସଫ୍ଟ ହେଇଗଲାଣି। ତା ଭିତରେ ଏଠି 1 କପ୍ ଗାଜର ଦେଇଦେଲି, କ୍ୟାପ୍ସିକମ୍ ହାଫ୍ କପ୍ ଦେଇଦେଲି, ସୁଇଟ୍ କର୍ନ ହାଫ୍ କପ୍ ଦେଇଦେଲି। ସବୁ ପରିବାକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ମସଲା ଗୁଣ୍ଡ ସବୁ ପକାଇ ନେଉଛି। ମସଲା ଗୁଣ୍ଡରେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ରଖିବେ। ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଏଇ ଭେଜିଟେବୁଲ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାଜି ନେବେ। ତ ଏବେ ଦେଖନ୍ତୁ, ଭେଜିଟେବୁଲ୍ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ଏସବୁ ଭେଜିଟେବୁଲ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ତା ଭିତରେ ଏଇଠି ମୁଁ ଗୋଟେ ମକା ନେଇଯାଇଛି ଆଉ ମୁଁ ତା ସହ ଏଇଠି ଯେଉଁ ମକାର ଯେଉଁ ଉପର ଚୋପା ଗୁଡ଼ାକୁ ଏଇଠି ମୁଁ ସଫା କରିକି ଏଇଠି ଧୋଇକି ସବୁ ରଖିନେଇଛି। ଏଇ ରେସିପିରେ ମୁଁ ଏଇ ମକାର ଚୋପାକୁ ବି ୟୁଜ୍ କରିବି, ତ ମୁଁ ଆଗକୁ ଦେଖେଇବି କିପରି ବନେଇବି। ତ ତା ପାଇଁ ଏଇ ମକାର ଚୋପାକୁ ମୁଁ ଆଗ ପ୍ରଥମେ ସାଇଡ଼୍ କରିକି ରଖିନେଉଛି। ତ ତାପରେ ଏଇଠି ମୁଁ ଗୋଟେ ଗ୍ରେଟର୍ ନେଇଯାଇଛି। ଗ୍ରେଟର୍ ସାହାଯ୍ୟରେ ଏଇ ମକାକୁ ପ୍ରଥମେ କୋରି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ମକାକୁ ଭଲ ଭାବରେ କୋରି ନେଇଛି। ଗୋଟେ ମକାକୁ ପୁରା ଭଲ ଭାବରେ କୋରିକି ଏଇଠି ମୁଁ ରଖିନେଇଛି। ତ ତାପରେ ଏଇଠି ଯେଉଁ ସୁଜିର ବ୍ୟାଟରକୁ ଆମେ ଗୋଳେଇକି ରଖିଥିଲେ, ଅଧଘଣ୍ଟେ ପାଇଁ ଛାଡ଼ିଥିଲେ, ତ ତାକୁ ଏବେ ଚେକ୍ କରିନେବା। ଏବେ ମୁଁ କଭର୍ ବାହାର କରି ତାକୁ ଭଲ ଭାବରେ ମିଶାଇ ନେଉଛି। ସୁଜିରେ ଆମେ ଯେଉଁ ପାଣି ଦେଇଥିଲେ, ତ ସେ ଭଲ ଭାବରେ ଶୁଖିଯାଇଛି ଆଉ ସୁଜି ଆମର ଭଲ ଭାବରେ ଫୁଲି ବି ଯାଇଛି। ତ ତାପରେ ଏଇଠି ଯେଉଁ ମକାକୁ ଏଇଠି ମୁଁ କୋରିକି ରଖିଥିଲି, ତ ସେଇ ମକାର ପେଷ୍ଟକୁ ଏଇଠି ମୁଁ ଦେଇଦେଉଛି। ମକାକୁ ଏଇଠି ଦେଇଦେଉଛି। ତ ତା ସହ ଏଇଠି ଯେଉଁ ଭେଜିଟେବୁଲକୁ ଆମେ ଭାଜିକି ରଖିଥିଲେ, ତ ସେ ଭେଜିଟେବୁଲକୁ ବି ଏଇ ସୁଜିର ବ୍ୟାଟର ସହ ମିଶାଇ ନେଉଛି। ତ ତାପରେ ଏଇଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଏସବୁକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ସାରିଛି। ତାପରେ ଏଇଠି ମୁଁ ସୋଢ଼ା ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ପକାଇ ନେଉଛି। ତ ତା ଉପରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଆମର ଏଇ ସୋଢ଼ାଟା ଭଲ ଭାବରେ ଆକ୍ଟିଭ୍ ହେବା ପାଇଁ। ତ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ସୋଢ଼ା ପକାଇଲେ ଆମର ଏଇ ଜଳଖିଆଟା ବହୁତ ସଫ୍ଟ ବନିବ, ତ ସେଥିପାଇଁ ଏଇଠି ମୁଁ ସୋଢ଼ା ପକାଇ ନେଇଛି। ଆପଣ ଚାହିଁଲେ ଇନୋ ବି ପକାଇ ପାରିବେ। ଏବେ ଦେଖନ୍ତୁ, ସୋଢ଼ା ପକାଇ ସାରି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଇଏ ଆଗ ଅପେକ୍ଷା ପୁରା ଭଲ ଭାବରେ ସଫ୍ଟ ବି ହେଇଯାଇଛି। ତ ଏବେ ୟାକୁ ମୁଁ ସାଇଡ଼୍ କରି ରଖିନେଉଛି। ତାପରେ ଏଇଠି ଯେଉଁ ମକାର ଚୋପା ଗୁଡ଼ାକୁ ମୁଁ ବାହାର କରିକି ରଖିଥିଲି, ତ ସେଇ ଚୋପାରୁ ମୁଁ ଗୋଟେ ଚୋପା ଏଇଠି ନେଇଯାଇଛି।
ତା ଉପରେ ଗୋଟେ ସ୍ପୁନ୍ ବ୍ୟାଟର୍ ଏଇଠି ଦେଇଦେଉଛି। ଯେଉଁ ବ୍ୟାଟର୍କୁ ଏବେ ବର୍ତ୍ତମାନ ଗୋଳେଇକି ରଖିଥିଲି, ତ ସେଇ ବ୍ୟାଟର୍ରୁ ଗୋଟେ ସ୍ପୁନ୍ ବ୍ୟାଟର୍ ଦେଇ ତ ତାକୁ ଏଇପରି ଫୋଲ୍ଡ କରିନେଉଛି। ଏଇପରି ଫୋଲ୍ଡ କରିନେବେ, ବ୍ୟାଟର୍କୁ ମଝିରେ ରଖିବେ ଆଉ ତା'ର ଚାରିପଟ ଏଇଭଳି ଫୋଲ୍ଡ କରିକି ମକାର ଯେଉଁ ଚୋପା ଅଛି, ତ ସେଇ ଚୋପାରୁ ଗୋଟେ ମୁଁ ଏମିତି ସରୁ ସରୁ ଏମିତି ଫିତା ତ ଛିଣ୍ଡେଇକି ରଖିଥିଲି, ତ ସେଇ ଚୋପାରେ ଏଇପରି ତାକୁ ବାନ୍ଧି ନେବେ କି ଆମର ଏଇ ବ୍ୟାଟର୍ଟା ବାହାରକୁ ବାହାରିବନି। ତ ଦେଖନ୍ତୁ, ଯେଉଁଭଳି ବନାଉଛି ଏଇଭଳି ବନେଇବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ବାନ୍ଧି ନେଇଛି, ତାକୁ ଏଇଠି ମୁଁ ସାଇଡ଼୍ କରିକି ରଖିନେଉଛି। ସେଇଭଳି ମୁଁ ଏଇଠି ଆଉ କିଛି ବି ବନେଇକି ରଖିନେଇଛି। ତ ଏବେ ମୁଁ ଆଉ ଗୋଟେ ସେକେଣ୍ଡରେ ଆଉ ଗୋଟେ ବି ବନେଇକି ଦେଖାଇ ଦେଉଛି। ଗୋଟେ ସ୍ପୁନ୍ ବ୍ୟାଟର୍ ନେଇଯିବେ, ତାକୁ ଏମିତି ମଝିରେ ରଖିନେବେ। ସେଇ ମକା ଚୋପାର ମଝିରେ ରଖି ତାକୁ ଏଇଭଳି ବନ୍ଦ କରିନେବେ। ତା'ର ସାଇଡ଼୍ ଗୁଡ଼ା, ତା'ର ସାଇଡ଼୍କୁ ଏଇଭଳି ଫୋଲ୍ଡ କରିନେବେ। ଭଲ ଭାବରେ ଏଇଭଳି ବାନ୍ଧି ନେବେ କି ଏଇ ବ୍ୟାଟର୍ଟା ବାହାରକୁ ବାହାରିବନି। ତ ସେହିପରି ଭଲ ଭାବରେ ବାନ୍ଧି ନେବେ। ଦେଖନ୍ତୁ, ସେକେଣ୍ଡରେ ମୁଁ ଆଉ ଗୋଟେ ବନେଇକି ଦେଖେଇଦେଲି। ତ ଏଇଭଳି ବନେଇବେ, ଏଇଭଳି ବନେଇବେ କି ଏଇଟା ବହୁତ ହେଲ୍ଦି ରହିବ ଆପଣଙ୍କ ପାଇଁ। ଯଦି ଆପଣ ବିନା ତେଲରେ ବନେଇବାକୁ ଚାହୁଁଛନ୍ତି, ତ ଏଇପରି ବନେଇ ପାରିବେ। ନହେଲେ ମୁଁ ସେକେଣ୍ଡରେ ଆଉ ଗୋଟେ ବି ବନେଇକି ଦେଖେଇବି ଆପଣଙ୍କୁ। ଦୁଇଟା ଯାକ ରେସିପିରୁ ଯେଉଁଟା ପସନ୍ଦ ଲାଗିବ, ଭଲ ଲାଗିବ, ଆପଣ ସେଇଭଳି ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସେକେଣ୍ଡରେ ବି ଗୋଟେ ବନେଇକି ଦେଖେଇଦେଲି। ଏଇଠି ମୁଁ ସବୁଯାକ ବନେଇ ନେଇଛି। ତ ଏବେ ମୁଁ ଗୋଟେ ଥାଳିରେ ତାକୁ ଏଇଠି ମୁଁ ସଜେଇକି ରଖିନେଉଛି। ତ ଆକୁ ମୁଁ ଏବେ ଷ୍ଟିମ୍ କରିବି। ତ ସେଥିପାଇଁ ଗୋଟେ ଥାଳିରେ ଏଇଠି ମୁଁ ସଜେଇକି ରଖିନେଉଛି। ଏଇଠି ମୁଁ ସଜେଇକି ରଖିନେଇଛି। ଆଗରୁ ମୁଁ ଗ୍ୟାସ୍ ଉପରେ କିଛି ପାଣି ବସେଇ ନେଇଥିଲି, ତା ଭିତରେ ଗୋଟେ ଷ୍ଟାଣ୍ଡ ବି ରଖିନେଇଛି। ପାଣି ଆମର ଗରମ ବି ହେଇଗଲାଣି, ଫୁଟିଗଲାଣି। ତା ଭିତରେ ଏଇ ଯେଉଁ ଥାଳିକୁ ଆମେ ସଜେଇକି ରଖିଛେ ବର୍ତ୍ତମାନ ବନେଇକି, ତ ସେଇ ଥାଳିକୁ ସେଇ କଡ଼େଇ ଭିତରେ ମୁଁ ଏଇଠି ରଖିନେଉଛି। ତ ରଖିକି ତାକୁ କଭର୍ କରିନେଉଛି। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ଏବେ କଭର୍ ବାହାର କରିକି ଦେଖାଉଛି। ତ ଏବେ ଆମର ଇଏ ବହୁତ ଗରମ ଅଛି, ୟାକୁ ମୁଁ ତଳକୁ ଓହ୍ଲେଇ ନେଉଛି। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଏଇଠି ଏଇ ଜଳଖିଆ ଗୁଡ଼ିକ ଥଣ୍ଡା ହେଉଥିବା ଭିତରେ ମୁଁ ଆଉ ଗୋଟେ ପ୍ରକାର ବନେଇକି ଦେଖାଇ ଦେଉଛି। ତ ତା ପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ ଗୋଟେ ଅପି ପ୍ୟାନ୍ ବସେଇ ନେଇଛି। ତ ତା'ର କପ୍ ଭିତରେ ମୁଁ କିଛି ଅଏଲ୍ ପକାଇ ନେଲି। ତ ତା ଭିତରେ ଏଇଠି ମୁଁ ଯେଉଁ ବ୍ୟାଟର୍କୁ ଏବେ ରଖିଥିଲି, ତ ସେଇ ବ୍ୟାଟର୍ରୁ ସବୁ କପ୍ ଗୁଡ଼ିକରେ ମୁଁ ଏଇଠି ଦେଇଦେଉଛି। ଏବେ ଦେଖନ୍ତୁ, ସବୁ କପ୍ ଗୁଡ଼ିକରେ ମୁଁ ଏଇ ବ୍ୟାଟର୍କୁ ଦେଇଦେଇଛି। ତାପରେ ଏଇଠି ମୁଁ କଭର୍ କରିକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ କୁକ୍ କରିନେବେ। 5 ମିନିଟ୍ ପରେ ଏବେ ମୁଁ କଭର୍ ବାହାର କରିନେଉଛି। ତ ତାପରେ ତାକୁ ସବୁ ଏଇ ଅପି ଗୁଡ଼ିକୁ ମୁଁ ଲେଉଟେଇ ନେଉଛି। ଏବେ ସବୁଯାକ ଲେଉଟେଇ ସାରିଲା ପରେ ମୁଁ ଏଇଠି କିଛି ତେଲ ତା ଉପରେ ପକାଇ ନେଉଛି। ତେଲ ପକାଇ ସାରିଲା ପରେ ମୁଁ ଆକୁ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ କଭର୍ ବାହାର କରିନେଉଛି। ଏବେ ଆମର ଏଇ ଅପି ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତାପରେ ଏଇ ଅପି ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ମୁଁ ଏଇଠି ଦୁଇ ପ୍ରକାର ବନେଇକି ଦେଖେଇଛି ଆପଣଙ୍କୁ। ଦୁଇଟା ଯାକ ଭିତରୁ ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ସେଇଭଳି ବନେଇ ପାରିବେ। ଆପଣ ଯେତେବେଳେ ବି ମକା ଆଣିବେ, ତ ଏଇଭଳି ଏଇ ରେସିପିକୁ ବନେଇକି ଦେଖିବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ତ ଏବେ ଦେଖନ୍ତୁ, ମୁଁ ସବୁଯାକ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। ଏଇ ରେସିପିକୁ ଆପଣ ଏଇଭଳି ଷ୍ଟିମ୍ କରିକି ବନେଇ ପାରିବେ, ନହେଲେ ଏଇଭଳି ଅପି ପରି ବନେଇ ପାରିବେ। ଏଇ ଦୁଇଟା ଯାକ ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଭଳି ବନେଇ ପାରିବେ। ଆକୁ ଆପଣ ଯେକୌଣସି ଚଟଣି ସାଥିରେ ବି ଖାଇପାରିବେ। ଆମେ ଯେପରି ହଳଦୀ ପତ୍ରରେ ପିଠା ବନାଉଛେ, ତ ସେଇଭଳି ମୁଁ ଏଇ ମକାର ପତ୍ରରେ ଏଇ ଜଳଖିଆକୁ ବନେଇଛି। ଏଇଠି ମୁଁ ଗୋଟେ ଖୋଲିକି ବି ଦେଖାଉଛି ତା'ର ଭିତରଟା। ଏଇ ଜଳଖିଆଟା ବହୁତ ସଫ୍ଟ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ବିନା ତେଲରେ ମୁଁ ଏଇଠି ବନେଇଛି। ଆପଣ ଯଦି ତେଲ ଖାଇବାକୁ ଚାହୁଁନାହାନ୍ତି, ତ ଏଇଭଳି ବିନା ତେଲରେ ଆକୁ ବନେଇ ପାରିବେ। ଆଉ ପୁରା ପରିବାରେ ଭର୍ତ୍ତି ହେଇକି ଅଛି। ପିଲାମାନେ ଏମିତିକି ପରିବା ଖାଇବା ପାଇଁ ରାଜି ହୁଅନ୍ତିନି, କିନ୍ତୁ ଏମିତି ବନେଇକି ଦେଲେ ସେମାନେ ବି ଜାଣିପାରିବେନି ଆଉ ସେମାନେ ବି ବହୁତ ଖୁସିରେ ଖାଇବେ। ତ ତା'ର ଭିତରଟା ବି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଅଛି। ଆପଣ ଯେତେବେଳେ ଘରେ ମକା ଆଣିବେ, ତ ଏଇଭଳି ଜଳଖିଆକୁ ବନେଇ ଦେଖିବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏଇଭଳି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରେସିପି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।